ସିଏ ଯୋଉ ପ୍ରକାର ତାର ଆଟିଟ୍ୟୁଡ, ତା କଥାବାର୍ତ୍ତା, ତାର ଯୋଉ ଢଙ୍ଗ ରଙ୍ଗରେ ସେ ରହୁଛି, ସେ ପୁରା ଅତି ଚତୁର କାମ କରୁଛି, ଅତି ଚତୁର କାମ। ପୁରା ସାଇଲେଣ୍ଟଲି ସେ ଭାଇବ୍ରେଟ କାମ କରୁଛି। ଲୋକ ତାକୁ ଯେତେ ଶୋଧିଲେ ବି ଦାନ୍ତ କିଲେଇକି ଆଜ୍ଞା ଆଜ୍ଞା କହୁଛି। ମୁଁ ଯାହାଟା ତାର ମାନେ ଫିଲ୍ କରୁଛି, ଯାହାଟା ମୁଁ ତ ଯାହା କହେ ରୋକଠୋକ କହେ, କାହାର ପଛପଟେ କହିବା ଲୋକଟା ମୁଁ ନୁହେଁ। ଲୋକମାନଙ୍କ ଠାରୁ ସିମ୍ପାଥି, ଭଲ ପାଇବା ପାଇବାର ଏଇଟା ହଉଛି ଗୋଟେ ଭଲ ମାଧ୍ୟମ। ମାନେ ସାଇଲେଣ୍ଟ ହେଇକି ରହିବା, ଆଜ୍ଞା ଆଜ୍ଞା କହି ହସିବା। ହାତୀର, ମୁଁ କହିଥିଲି ଆଗରୁ ବି ଗୋଟେ ବାଇଟରେ କହିଛି, ହାତୀର ଦୁଇଟା ଦାନ୍ତ, ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। ଇଏ ହଉଛି ଆମର ବର୍ତ୍ତମାନ ପିୟୁଷ ସେଇ ଟ୍ରିକ୍ ଟାକୁ ବର୍ତ୍ତମାନ ନେଇଯାଇଛି। ସେ ଅତି ସୁନ୍ଦର ଭାବରେ ଆଜ୍ଞା ଆଜ୍ଞା କହିବ ସମସ୍ତଙ୍କୁ, ପୁରା ସାପ ମରିବନି ବାଡି ଭାଙ୍ଗିବନି, ସୁନ୍ଦର ଭାବରେ କଥା କହିକିରି ମ୍ୟାନେଜ କରି ଚାଲିବ। ଲୋକଙ୍କର ଭଲ ପାଇବା ସବୁ ସାଉଣ୍ଡିବା ପାଇଁ, ନିଜର କ୍ରେଜ ବଞ୍ଚେଇକି ରଖିବା ପାଇଁ, ଲୋକ ତାକୁ ଖରାପ ନ କୁହନ୍ତୁ, ଲୋକ କୁହନ୍ତୁ ନାଇଁ ଆ ଠାରୁ ଭଲ ପିଲା ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତେଣୁ ସିଏ ତାର ପ୍ରତିଭା ସିଏ ତାର ଦେଖଉଛି ଆଉ ତା ବ୍ୟକ୍ତିଗତ ଜୀବନ ଭିତରେ ଆଉ ହେଇପାରେ, ଏକ ପ୍ରକାର ସେଇଆ ହେଇପାରେ। ମତେ ଯାହା ଫିଲ୍ ହଉଛି, ଏଇଟା ଆମ ଓଡିଶାର ଅଗଣିତ ଦର୍ଶକ ବନ୍ଧୁ ମାନଙ୍କୁ ନ ଲାଗୁଥାଇପାରେ। କିଛି ଦର୍ଶକ, ସବୁ ଦର୍ଶକ ନୁହଁ, କିଛି ଦର୍ଶକ ହଉଛନ୍ତି ଅନ୍ଧଭକ୍ତ, ଯୋଉମାନେ ଅନ୍ଧ ଭଳି ଆଖି ବନ୍ଦ କରିଦେଇକିରି ଭାବି ଦଉଛନ୍ତି ଯେ ସାୟଦ ଏ ଲୋକଟା ରିଅଲ ହେଇଥିବ। ବଟ୍ ଲୋକଟା ରିଅଲ ନୁହଁ, ରିଲ୍ ଲୋକଟା। ଆଉ ସିଏ ବି ଯାହା ପାଖରେ ପହଞ୍ଚିଛି ସେଇଟା ବି ଗୋଟେ ରିଲ୍ ଲୋକଟା, ରିଅଲ ବି ନୁହେଁ। ତେଣୁ କାହା ବିଷୟରେ ଆମେ ବି ବେଶୀ ମନ୍ତବ୍ୟ ଦେବା ଉଚିତ ନୁହେଁ। ତମେ ପଚାରିଲ, ଯୋଉ ପବ୍ଲିକ କହୁଥିବେ ସେ ପବ୍ଲିକ ବୋଧେ ଜାଣିନାହାନ୍ତି ରାଣୀ ପଣ୍ଡା କୋଉ ଭଳିଆ ଜନ୍ତୁ। ଆଉ ବାକି ରହିଲା ପିୟୁଷ ଆଉ ରାଣୀ ପଣ୍ଡା ଭିତରେ ଆକାଶ ପାତାଳ ଫରକ। ପିୟୁଷ ଅଭିନୟ, ରାଣୀ ପଣ୍ଡା ଅଭିନୟ ଭିତରେ ଆକାଶ ପାତାଳ ଫରକ। ତା ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା। ମୁଁ କୋଉ ଟାଇମରେ କୋଉ ପ୍ରକାର ଖେଳ କରିବି କେହି କିଛି ବୁଝିପାରିବେନି। ମୁଁ ଏବେ ଟିକେ ଅନୁଷ୍ଠାନଟେ କରିଛି, ଟିକେ ଭଲ ପିଲା ହେଇଯାଇଛି, ଆଉ ଉତ୍ପାତିଆ ହଉନି। ଆଉ ମୋ ଉତ୍ପାତ ଯେତେବେଳେ ଓଡ଼ିଶା ଲୋକ ଦେଖିବେ, ମୁଁ ସେତେବେଳେ ଲୋକ ଜାଣିବେ ଯେ କାହାର କଣ କ୍ୱାଲିଟି, କାହାର କଣ କ୍ୟାଲିବର, କାହାର କଣ ଟ୍ୟାଲେଣ୍ଟ। ତେଣୁ ପିୟୁଷ ମୋ ଜାଗା ନେଇପାରିବନି କି ମୁଁ ପିୟୁଷ ଜାଗା ନେଇପାରିବନି। ଆଉ ବାକି ରହିଲା ଯୋଉ ଭଦ୍ର ବ୍ୟକ୍ତିମାନେ, ଯୋଉମାନେ ପିୟୁଷର ଅନ୍ଧଭକ୍ତ, ଯୋଉମାନେ କହୁଥିବେ ଯେ ରାଣୀ ପଣ୍ଡାର ଅନ୍ତ, ରାଣୀ ପଣ୍ଡାର ଅନ୍ତ ଘଟେଇବା ପାଇଁ ଓଡ଼ିଶାରେ ଏମିତି କେହି ଜନ୍ମ ହେଇନାହାନ୍ତି, ଏଇଟା ଜାଣିଥାନ୍ତୁ। ରାଜେଶ ଖାନ୍ନା, ବଡ ବଡ ଯେତେ ସେଲିବ୍ରିଟି ବି ଅଛନ୍ତି, ତାଙ୍କ ଲାଇଫରେ ବି ବହୁତ ଗୁଡେ ସିନେମା ଫ୍ଲପ୍ ହେଇଛି, ସେମାନେ ବି ତାଙ୍କ ଲାଇଫରେ ଷ୍ଟ୍ରଗଲ କରିଛନ୍ତି। ସେଇ ପିୟୁଷ ବି ରାଣୀ ପଣ୍ଡା ଆଗରେ ହାର ମାନିଛି। ତାର ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ସିଏ ମୋର ଗୋଟେ ଭଲ ବନ୍ଧୁ, ସିଏ ତା ହିସାବରେ ଅଛି, ମୁଁ ମୋ ହିସାବରେ ଅଛି। ସେ ଟିକେ ଗଲୁଆ କାମ କରୁଛି, ତାକୁ ତାର ଯୋଉ ମରମ କଥା କହିଦେଲା ବେଳକୁ ତାର ଗରମ ହେଇଯାଉଛି। ସେଇଥିପାଇଁ ସିଏ ଟିକେ ସବୁ ବଡ ବାଳ ଲୋକଙ୍କ ସାଙ୍ଗରେ ମିଶୁଛି ତ, ତେଣୁ ତା ଲାଇନରେ ସିଏ, ମୋ ଲାଇନରେ ମୁଁ। ତେଣୁ ମୁଁ ପିୟୁଷ ହେଇପାରିବିନି କି ପିୟୁଷ ବି ତା ସାତ ଜନ୍ମ ଗଲେ ସେ ରାଣୀ ପଣ୍ଡା ହେଇପାରିବନି। ଆଉ ରାଣୀ ପଣ୍ଡା କେମିତି କଣ, ଓଡ଼ିଶାର ଯୋଉମାନେ ପ୍ରକୃତ ଲୋକ ହେଇଥିବେ, ଯାହା ପାଖରେ ମଣିଷର ଗନ୍ଧ ଥିବ, ଯେ ପ୍ରକୃତ ମଣିଷ ବିହନରୁ ଜନ୍ମ ହେଇଥିବ, ଯେ ପ୍ରକୃତ କଳା ପ୍ରେମୀ ହେଇଥିବ, କଳାକୁ ଜାଣିଥିବ, ଚିହ୍ନିଥିବ, ସିଏ ହିଁ ଜାଣିପାରିବ ଯେ ରାଣୀ ପଣ୍ଡା କୋଉ ଭଳିଆ ମଣିଷ, କେମିତିଆ ବ୍ୟକ୍ତିତ୍ୱ, କେମିତିଆ ଝିଅ ଆଉ କେମିତିଆ କଳାକାର, ତା ପାଖରେ କଣ କ୍ୱାଲିଟି, କାଲିବର, ଟ୍ୟାଲେଣ୍ଟ ଅଛି, ସେ କଣ ତାଡ଼ିକି ଓପାଡ଼ି ପାରିବ, ସେଇଟା ବି ଲୋକ ଜାଣିଛନ୍ତି। ହଁ, ତା ପାଖରେ କଳା ଅଛି।
କୋଉ କଳାଟା ଅଛି?
ତା ପାଖରେ ବହୁତ ଗୁଡାଏ କଳା ଅଛି, ଯୋଉ କଳା ମୋ ପାଖରେ ନାହିଁ। ଶୁଣନ୍ତୁ, ମୁଁ ବା ଗୋଟାଏ କଥା କହିଲି, କଣ୍ଟ୍ରୋଭର୍ସି ଯାହାର ଲୋକ ତା ପାଖରେ। ରାଣୀ ପଣ୍ଡାର ବି ଦିନ ଥିଲା କଣ୍ଟ୍ରୋଭର୍ସି ରାଣୀ ପଣ୍ଡାର ହଉଥିଲା, ମାଳ ମାଳ ଲୋକ ରାଣୀ ପଣ୍ଡାର ଲାଇନ ଲାଗୁଥିଲେ। ପିୟୁଷର କଣ ଲାଗିଲା, କଣ ଲାଇନ ଲାଗୁଛନ୍ତି? ରାଣୀ ପଣ୍ଡାର ଟେଣ୍ଟ ତାଟି ଭାଙ୍ଗୁଥିଲା, କଣ୍ଟା ବାଳ ଭାଙ୍ଗୁଥିଲା। ତେଣୁ ପୁଣି ବି ରାଣୀ ପଣ୍ଡାର ଆଉ ସମୟ ଆସୁଛି ଆଗକୁ। ଆଉ ରାଣୀ ପଣ୍ଡା ମୁଣ୍ଡ ସଟକିଲେ ରାଣୀ ପଣ୍ଡା କାହାରି ନୁହଁ। ସେ କେଡେ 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 ରଥି ମହାରଥୀ ବି ରାଣୀ ପଣ୍ଡା ଆଗରେ ହାର ମାନିଛନ୍ତି। ତେଣୁ ସମସ୍ତଙ୍କ ଜାଗା ଅଲଗା, ମୋ ଜାଗା ଅଲଗା, ତା ଜାଗା ଅଲଗା। ମୋ ପାଖରେ କଣ ଓଜନ ଅଛି, ତା ପାଖରେ ସେ ଓଜନ ନଥିବ। ମୁଁ ବର୍ତ୍ତମାନ ଗୋଟେ ଯାତ୍ରା ପାର୍ଟି ଓନର, ମୁଁ ଗୋଟେ ଅନୁଷ୍ଠାନଟେ କରିଛି। ମତେ ହେଲେ 150 ପରିବାରର ଚିନ୍ତା ମୋ ମୁଣ୍ଡରେ। ମୁଁ ନାଚିବି, ମୁଁ ଗାଇବି, ମୁଁ ଅଭିନୟ କଲେ ଦି ପଇସା ରୋଜଗାର ହେଲେ 150 ପରିବାର ବଞ୍ଚେଇବି। ସିଏ ତ ତା ନିଜ କଥା ଚିନ୍ତା କରୁଛି, ତା ପରିବାର କଥା ଚିନ୍ତା କରୁଛି, କିନ୍ତୁ ମୁଁ ମୋ ନିଜ କଥା ଚିନ୍ତା କରି ପରିବାର କଥା ଚିନ୍ତା କରୁନି, ମୁଁ 150 ଲୋକଙ୍କ କଥା ଚିନ୍ତା କରୁଛି। ତେଣୁ ମେଣ୍ଟାଲି ପ୍ରେସର ରହିବ ମାନେ ନିହାତି ଭାବରେ ମଣିଷ ଗୋଟେ ୱିକ୍ ହେଇଯିବ, କାମ ଉପରେ ଏତେ ଧ୍ୟାନ ଆସିବନି, ମାଇଣ୍ଡ ଷ୍ଟ୍ରେସ୍ ହବ ନିହାତି ଭାବରେ। ମୋର ଯଦି ବ୍ୟାକ୍ ସପୋର୍ଟ କିଏ ଥାନ୍ତା, ମୁଁ ତ ପୁଣି ମାଡ଼ିଥାନ୍ତି। ତେଣୁ ସବୁର ସମୟ ଅଛି। ନିହାତି ଭାବରେ ରାଣୀ ପଣ୍ଡାର ବି ଯଦି ଲୋକପ୍ରିୟତା ବି କମିଥିବ ବୋଲି ଅନ୍ୟମାନଙ୍କର ଆଶା, ନିହାତି ଭାବରେ ପୁଣି ସମୟ ଆସିବ ରାଣୀ ପଣ୍ଡାର ଲୋକପ୍ରିୟତା। ପ୍ରକୃତ କଥା ହଉଛି ପଇସା ଲୋଭ ସମସ୍ତଙ୍କର, ସମସ୍ତେ ରାଣୀ ପଣ୍ଡା ନୁହନ୍ତି। ତେଣୁ ତାର ପଇସା ଲୋଭ ଯେହେତୁ ଗ୍ରାସିଛି ତାକୁ, ଯୋଉଠି ଅଧିକ ପଇସା, ଯୋଉଠି ତାର ଅଧିକ କଣ୍ଟ୍ରାଭର୍ସି, ଅଧିକ କଣ୍ଟ୍ରାଭର୍ସି କରି କ୍ରେଜ ପାଇବ ସିଏ, ସେଇ ଜାଗାକୁ ସେ ଯାଉଛି। ଆଉ ମାଲିକ ମାନେ ବି ଏକ ନମ୍ବର ବୋକା, ତା ପଛରେ କୋଟି କୋଟି ଟଙ୍କା ଉଡେଇକି ଖର୍ଚ୍ଚ କରିକି ତାକୁ ଓଡିଶାରେ ଷ୍ଟାର ବନେଇବାକୁ ଲାଗିଛନ୍ତି। ହେଲେ କଣ ହବ, କଳାକାର କାହାରି ନୁହନ୍ତି, କେଡେ କେଡେ କଳାକାର କାହାରି ନୁହନ୍ତି, ସେ ସବୁ ଧୋଇ ମରୁଡି ଖାଇଗଲେ। ତେଣୁ ଆମେ ଜାଣିଛୁ କିଏ କଣ, ଆମକୁ ଜଣେଇବା ଦରକାର ନାହିଁ। ଯେ ଯାହା ଜାଗାରେ ଯିଏ ଯିଏ ଯେମିତି କରିବ ସେମିତି ପାଇବ। ଏଇଟା ସବୁ ଯାତ୍ରା ଇଣ୍ଡଷ୍ଟ୍ରିର ଡିରେକ୍ଟର ମାନଙ୍କୁ ବସା, ଡିରେକ୍ଟର ମାନେ ଗୋଟେ କହିପାରିବେ ଯେ ଆକ୍ଚୁଆଲି କିଏ ପ୍ରକୃତରେ କିଏ ମାନେ ଆର୍ଟିଷ୍ଟ, କଳା କାହା ପାଖରେ ପ୍ରକୃତ କଳା ଅଛି, ସେ ସବୁ ଡିରେକ୍ଟର ମାନେ କହିବେ ଜଜମେଣ୍ଟରେ।
ଯାଜପୁରରୁ ଖାଲି ବିବାଦ ହେଇନଥିଲା, ଯାଜପୁର ମାଟିରୁ ମୋ ଯାତ୍ରା ଜଗତରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲି ଏଇ ଯାଜପୁର ମାଟିର ପାର୍ଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତେଣୁ ଆମେ ବିବାଦ ଠାରୁ ଭଲ ସଫଳତା ଆଡ଼କୁ ଯିବା। ଏଇ ବିରଜା ମାଙ୍କ ମାଟି ସଫଳତା ଦେଇଛି, ବିବାଦ ବି ଦେଇଛି, ତେଣୁ ସବୁକୁ ଗ୍ରହଣ କରିକି ଆଗେଇ ଯିବା। କଳାକାର ସବୁବେଳେ ଚାହେଁ ତାଙ୍କ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆଉ ଯେତେବେଳେ ସେଇଟା ମିଳେ ତ ନିହାତି ଖୁସି ଲାଗେ। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦର୍ଶକମାନଙ୍କୁ କହିବାର ତ ଆମର କିଛି ନାହିଁ, ବାସ୍ ସିଏ କହିବେ ଆମେ ଶୁଣିବୁ, ଏଇଟା ହଉଛି ଆମ କର୍ତ୍ତବ୍ୟ। ବାସ୍ ଧନ୍ୟବାଦ ଦେବି ଯେ ଏତେ ମାତ୍ରାରେ ଆସିକି ଦେଖିଲେ। ସମୟ ହିସାବରେ ଯୁଆଡେ ଟାଣି ନେଉଛି ପିୟୁଷ ତ୍ରିପାଠୀ ସରିଯାଉଛି। ସମୟ ସମସ୍ତଙ୍କୁ ବାଟ କଢେଇ ନେଇ, ଖାଲି ମତେ ନୁହଁ କି ଆପଣଙ୍କୁ ନୁହଁ, ସମସ୍ତଙ୍କୁ। କଥା ଅବିକା ନ୍ୟାୟାଳୟରେ ଅଛି, କେବଳ ଯାତ୍ରା କରିବା ପାଇଁ ପରମିଶନ ମିଳିଛି, କିନ୍ତୁ କେସ୍ ଚାଲିବ। ତେଣୁ ସେ ବିଷୟରେ, କେସ୍ ବିଷୟରେ ଆମେ କଥା ଆଉ ଭରସା ନାହିଁ। କୋର୍ଟ କେମିତି ପରମିଶନ ଦେଲେ ଯାତ୍ରା କରିବା ପାଇଁ? ନ୍ୟାୟାଳୟ ଉପରେ ସମସ୍ତଙ୍କର ଭରସା ଅଛି, ଆପଣଙ୍କର ଅଛି, ମୋର। ସମୟ କହିବ, ଯଦି ପିୟୁଷ ତ୍ରିପାଠୀ ଭୁଲ କରିଥିବେ ଦଣ୍ଡିତ ହେବେ, ଯଦି ପିୟୁଷ ତ୍ରିପାଠୀ ଠିକ କରିଥିବେ କଣ ସେ ଅନୁଭବ କରିଥିବେ ବୋଲି କହିଥିବ। କଣ ପାଗଳି କହିବି?
ଅନେକ କଥା କହିଛନ୍ତି।
ହଁ, ବନ୍ଧୁତା ଭିତରେ ମାନ ଅଭିମାନ ହୁଏ, ଠିକ ଅଛି। ଆଉ ଯେ ବନ୍ଧୁ ବନ୍ଧୁ ସମାଲୋଚନା କରିବା ଏଇଟା। ମୁଁ ଆଜି ବରୁଣେଶ୍ୱର ମେଳାକୁ ପ୍ରଥମେ ଆସିନି, ମୁଁ ଯାତ୍ରା କଲା ଦିନଠୁ ବରୁଣେଶ୍ୱର ମେଳାକୁ ଆସେ। ତ ଯାଜପୁର ମାଟି, ବରୁଣେଶ୍ୱର ଦର୍ଶକ ସମସ୍ତେ ବହୁତ ଭଲ, ପ୍ରତ୍ୟେକ ବର୍ଷ ଢେର ସାରା ଭଲ ପାଇବା ଦିଅନ୍ତି। ଷଡଯନ୍ତ୍ର ଭଗବାନ ପାଇଁ ବି କରାଯାଇଥିଲା, ଯୋଉଠି ଭଗବାନ ଷଡଯନ୍ତ୍ରର ଶିକାର ହେଉଛନ୍ତି। ଆମେ ତ ସାର୍ ମଣିଷ, ଆମେ କେବଳ କର୍ମ କରିବା ସାରା, ଆମେ ଭଗବାନ। ଆଶା କରିବି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ଯାତ୍ରା ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ ଉପରେ ରହୁ। ନାଟକ ଦେଖନ୍ତୁ, ଭଲ ଲାଗିଲେ ମନ୍ତବ୍ୟ ଦିଅନ୍ତୁ, ଖରାପ ଲାଗିଲେ ମଧ୍ୟ ମନ୍ତବ୍ୟ ଦିଅନ୍ତୁ, କାହିଁକିନା ଦର୍ଶକଙ୍କ ପାଇଁ ଭଲ ନାଟକ ତିଆରି କରିବା ଆମର କର୍ତ୍ତବ୍ୟ, ଦାୟିତ୍ୱ। ଭଗବାନ କିଛି ଲୋକ ନୁହଁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ସମୟ ସେଠି ନାହିଁ ଯେ ଆମେ ଆର ଗୋଡ ଟାଣିବା, ତାର ଗୋଡ ଟାଣିବା। ହାତ ଧରା ଧରି ଆଗକୁ ନ ଗଲେ ସବୁ କିଛି ନଷ୍ଟ ହେଇଯିବ। ଏଥିରେ ଆଲୋଚନା କରିବାର କୌଣସି କଥା ହେଇନଥିଲା, କାହିଁକିନା କଥା ନ୍ୟାୟାଳୟରେ ପହଞ୍ଚିଥିଲା। ମାନ୍ୟବର ଅଦାଲତ ଯେତେବେଳେ ନିଷ୍ପତ୍ତି ନେବେ, ଆଉ ବସିବାର କୌଣସି କଥା।